Hello friends, welcome to all of you. ଆଜିର କ୍ଲାସ୍ରେ ଆମେ OSSTର 2016ର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ରହିଛି ତାହା ଆମେ ଆଲୋଚନା କରିବା। ପ୍ରତ୍ୟେକ କ୍ୱେଶ୍ଚନ୍କୁ ଭଲ ଭାବରେ ଦେଖିବା ଏବଂ ଏଇ କ୍ୱେଶ୍ଚନ୍ ଗୁଡ଼ିକ ଯେଉଁ ସଂସ୍କୃତ ଶିକ୍ଷଣଗତ କ୍ୱେଶ୍ଚନ୍ ଗୁଡ଼ିକ ଖାସ୍ କରିକି ଯେଉଁ ରହିଛି ତାହା ଆମର ଡିଏଲ୍ଡ ବୁକ୍ରୁ ଗୋଟେ ଆସୁଛି। ତ ସେଇ ବହିକୁ ଲକ୍ଷ୍ୟ କରିକି କେମିତି କ୍ୱେଶ୍ଚନ୍ ମଧ୍ୟ ଆସିଛି ତାହା ମଧ୍ୟ ଆମେ ଆଲୋଚନା କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍ଟିକୁ। ପ୍ରଥମ କ୍ୱେଶ୍ଚନ୍ ରହିଛି, କସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। କସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା ପୁରାଣସ୍ୟ ସାହିତ୍ୟସ୍ୟ ସଙ୍ଗୀତସ୍ୟ ଭାରତସ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଭାରତସ୍ୟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସଂସ୍କୃତସ୍ୟ ନାମନ ଶବ୍ଦଃ ଜର୍ମାନୀ ଭାଷାୟାಂ କିମ୍। ସଂସ୍କୃତରେ ଯେଉଁ ନାମନ ଶବ୍ଦ ରହିଛି ଏହା ଜର୍ମାନୀ ଭାଷାରେ କ'ଣ କୁହାଯାଏ ତାକୁ? ନାମେନ୍, ନେମ୍, ନାମିନ୍ ନା ନାମା? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ନାମେନ୍, ଯେଉଁଟାକି NAMEN। ଏଇ କ୍ୱେଶ୍ଚନଟି ମଧ୍ୟ ସେ ବୁକ୍ରୁ ରହିଛି। ତ ଏଠି ଦେଖିପାରୁଥିବେ ତାର ସ୍କ୍ରିନସଟ୍ ମଧ୍ୟ ଅଛି, କିପରି ଭାବରେ ଜର୍ମାନୀ ଭାଷାରେ ତାର ନାମ ରହିଛି, ଇଂରାଜୀ ଭାଷାରେ ତାର ନାମ ରହିଛି ଏବଂ ଅନ୍ୟାନ୍ୟ ଶବ୍ଦ ଗୁଡ଼ିକ ମଧ୍ୟ ଅଛି। ତ ସେଇ ବହିରୁ ହିଁ ସବୁକିଛି କ୍ୱେଶ୍ଚନ୍ ଆସୁଛି। ତ ସେ ବହିକୁ ଯାହା ବି ଆମର ସଂସ୍କୃତ ଶିକ୍ଷଣ ରିଲେଟେଡ଼ ଖାସ୍ କରିକି ଅଛି, ତ ତାକୁ ସମ୍ପୂର୍ଣ୍ଣ ରୂପରେ ଗୋଟି ଗୋଟି ଲାଇନ୍ ବାଇ ଲାଇନ୍, ଶବ୍ଦକୁ ଶବ୍ଦ ଭଲ ଭାବରେ ତାକୁ ଲକ୍ଷ୍ୟ କରି ପଢ଼ିବେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପରୀକ୍ଷଣମ୍ ଦ୍ୱିବିଧମ୍, ଗୋଟେ ମୌଖିକମ୍ ହେଲେ ଆଉ ଗୋଟେ କ'ଣ? କଥିତମ୍, ଲିଖିତମ୍, ବର୍ଣ୍ଣିତମ୍, ଭାଷିତମ୍। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଗୋଟେ ମୌଖିକ ହେଲେ ଆଉ ଗୋଟେ ହେଉଛି ଲିଖିତ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କସ୍ମିନ୍ ବର୍ଷେ ଓଡ଼ିଶା ସର୍ବକାରେଣ ପ୍ରାଥମିକ ଶିକ୍ଷକାଣାं କୃତେ ସଂସ୍କୃତ ପ୍ରଶିକ୍ଷଣं ପୁନଃ ଆରବ୍ଧମ୍। କେଉଁ ବର୍ଷରେ ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାଥମିକ ଶିକ୍ଷକମାନଙ୍କ ନିମନ୍ତେ ସଂସ୍କୃତ ପ୍ରଶିକ୍ଷଣ ଆରମ୍ଭ ହେଲା? 2010, 2011, 2013, 2012। ପ୍ରଥମତଃ କଥା କହିବି, ଯେଉଁ ଆମର ପ୍ରାଥମିକ ଶିକ୍ଷା କେବେଠାରୁ ଲାଗୁ ହୋଇଛି ନା 2010 ମସିହାରୁ ସଂସ୍କୃତ ଶିକ୍ଷା ପଢ଼ିବା ନିମନ୍ତେ ପ୍ରାଥମିକ ଶିକ୍ଷାଠାରୁ ହିଁ ଲାଗୁ ହୋଇଛି ଷଷ୍ଠ ଶ୍ରେଣୀରୁ। ତାପରେ ପରବର୍ତ୍ତୀ ସମୟରେ ଯେଉଁ ସଂସ୍କୃତ ଶିକ୍ଷକମାନେ ଥିଲେ ସେମାନଙ୍କ ନିମନ୍ତେ ପ୍ରଶିକ୍ଷଣ କେବେଠୁ ଷ୍ଟାର୍ଟ ହେଇଛି ନା 2013। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଲିଖନ ପ୍ରଣାଳୀ ଛାତ୍ରାଣାଂ କଂ ବର୍ଦ୍ଧୟତି। ଲିଖନ ପ୍ରଣାଳୀ ପିଲାମାନଙ୍କର କ'ଣ ବର୍ଦ୍ଧନ କରିଥାଏ? ଶ୍ରବଣ ଶକ୍ତି, ପଠନ ଶକ୍ତି, ସ୍ମରଣ ଶକ୍ତି, ଭାଷଣ ଶକ୍ତି। ଲେଖିବା ଦ୍ୱାରା ପିଲାମାନଙ୍କର ସ୍ମରଣ ଶକ୍ତି ଅଧିକ ବଢ଼ିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କିଂ ଚୟନାତ୍ମକ ଶ୍ରବଣସ୍ୟ ଅନ୍ତର୍ଗତಂ ଭବତି। ତ ଏଠି ଚୟନାତ୍ମକ କଥା ପଚାରିଛି। ଆମର ସାମାନ୍ୟ ଶ୍ରବଣ ଗୋଟେ ରହିଛି, ଚୟନାତ୍ମକ ଶ୍ରବଣକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ଶ୍ରବଣକୁ, ଆଉ ଗୋଟେ ସାମାନ୍ୟ ଶ୍ରବଣ, ଆଉ ଗୋଟେ ହେଉଛି ଚୟନାତ୍ମକ ଶ୍ରବଣ। ଚୟନାତ୍ମକ ଶ୍ରବଣ ମଧ୍ୟରେ କେଉଁ କେଉଁ ଶ୍ରବଣ ଆସନ୍ତି? ସମସ୍ୟାମୂଳକ ଶ୍ରବଣ, ନୂତନ ଶବ୍ଦ ଶ୍ରବଣ, ସଂରଚନା ପଦ ଶ୍ରବଣ, ବ୍ୟାକରଣ ପରକ ଶ୍ରବଣ, ଆଉ ଗୋଟେ ରହିଛି ସନ୍ଦର୍ଭ ବାକ୍ୟ ଶ୍ରବଣ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ତେଣୁ ଆମର ହେଇଯିବ ନୂତନ ଶବ୍ଦ ଗ୍ରହଣ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଏଠି ମଧ୍ୟ ସ୍କ୍ରିନ୍ରେ ଦେଖୁଥିବେ ତାର ଯେଉଁ ଟାଇପ୍ ଗୁଡ଼ିକ ରହିଛି। ତ ଯେଉଁ କ୍ୱେଶ୍ଚନ୍ଟି ସେଠି କେଉଁଠୁ ଆସିଛି ତାର ସ୍କ୍ରିନସଟ୍ ମଧ୍ୟ ମୁଁ ଏଠି ମେନସନ୍ କରିଦେବି। ପରବର୍ତ୍ତୀ ରହିଛି, କିଂ ଭାଷଣ କୌଶଳಂ ନ ଭବତି। କେଉଁଟି ଏମାନଙ୍କ ମଧ୍ୟରେ ଭାଷଣ କୌଶଳ ନୁହେଁ? ଭାଷଣ କୌଶଳକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାହେଇଛି, ଗୋଟେ ଉଚ୍ଚାରଣ, ଶିକ୍ଷଣ, ସମ୍ଭାଷଣ ଅଭ୍ୟାସ, ଆଉ ଗୋଟେ ହେଉଛି ଭାଷଣ ଦକ୍ଷତା। ତେଣୁ ଏଠି ସେହି ଅନୁସାରେ ଆମର ଉଚ୍ଚାରଣ ଶିକ୍ଷଣ ରହିଛି, ଭାଷଣ ଅଭ୍ୟାସ ରହିଛି, ଭାଷଣ ଦକ୍ଷତା ମଧ୍ୟ ରହିଛି, କିନ୍ତୁ ଭାବ ଗ୍ରହଣୀୟତା ନୁହେଁ। ତେଣୁ ଅପସନ୍ ନମ୍ବର ଡି ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି 48, ଅନୌପଚାରିକ ଶ୍ରବଣମ୍ କିମ୍। ଅନୌପଚାରିକ ଶ୍ରବଣ କହିଲେ ଆମେ କ'ଣ ବୁଝିବା? ବିଷୟ ଅତିରିକ୍ତଂ ପରନ୍ତୁ ପାଠ୍ୟ ସମ୍ବନ୍ଧୀ, ଏକାଗ୍ରଚିତ୍ତಂ, ଶବ୍ଦ ପ୍ରଦୂଷଣ ବିନା ଶ୍ରବଣମ୍, ଆଉ ଗୋଟେ ରହିଛି ପର୍ଯ୍ୟାପ୍ତ ଶ୍ରବଣମ୍। ଅନୌପଚାରିକ ଶ୍ରବଣ କଥା କହିଛି, ଯାହାକି ଆମର ସାମାନ୍ୟ ଶ୍ରବଣ ଭିତରେ ଏକ ଅନ୍ତର୍ଗତ ରହିଛି, ଯେଉଁ ପାଞ୍ଚଟି ତାର ଟାଇପ୍ ରହିଛି। ତ ତାହାର ଅର୍ଥ ହେଉଛି ଅନୌପଚାରିକ କହିଲେ ପାଠ୍ୟ ସମ୍ବନ୍ଧୀ କିନ୍ତୁ ବିଷୟ ଅତିରିକ୍ତ, ଅର୍ଥାତ୍ ଏଠି ଆମର ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ବିଷୟ ଅତିରିକ୍ତ ପରନ୍ତୁ ପାଠ୍ୟ ସମ୍ବନ୍ଧୀ। ପରବର୍ତ୍ତୀ ରହିଛି, ପଦ୍ୟ ଶିକ୍ଷାଦାନସ୍ୟ ବିଶିଷ୍ଟମ ଉଦ୍ଦେଶ୍ୟମ। ପଦ୍ୟ ଶିକ୍ଷାଦାନର ବିଶିଷ୍ଟ ଉଦ୍ଦେଶ୍ୟ କ'ଣ ଅଟେ? ଶ୍ଲୋକାବୃତ୍ତି, ରସାସ୍ୱାଦନମ, ବୋଧଶକ୍ତି ଉତ୍ପାଦନମ, ସମୀକ୍ଷାତ୍ମକ ଭାବସ୍ୟ ଉନ୍ମେଷଃ। ପଦ୍ୟ ଶିକ୍ଷାଦାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରସାସ୍ୱାଦନ କରିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗଦ୍ୟ ଶିକ୍ଷାଦାନସ୍ୟ ସାମାନ୍ୟମ ଉଦ୍ଦେଶ୍ୟମ। ତ ଏଠି ଗଦ୍ୟ ଶିକ୍ଷାଦାନର ସାମାନ୍ୟ ଉଦ୍ଦେଶ୍ୟ ପଚାରିଛି, ସହସା ଉତ୍ପାଦନମ, କଥୋପକଥନମ, ଉଚ୍ଚ ପଠନମ, ଶବ୍ଦାନୁଶୀଳନମ। ରାଇଟ୍ ଆନ୍ସର୍ ହେଉଛି ଶବ୍ଦାନୁଶୀଳନମ। ଆବିଷ୍କାର ପଦ୍ଧତି କା? ତ ଆମର ଯେଉଁ ଦୁଇଟା ପଦ୍ଧତି ରହିଛି, ମୋଷ୍ଟଲି ସବୁଥର ହିଁ କ୍ୱେଶ୍ଚନ୍ ଆସେ ସେଇ ଦୁଇଟିରୁ, ଆରୋହ ପଦ୍ଧତି ଆଉ ଗୋଟେ ହେଉଛି ଅବରୋହ ପଦ୍ଧତି, ସବୁବେଳେ ହିଁ କ୍ୱେଶ୍ଚନ୍ ପଚାରେ। ତ ଏଠି ଆବିଷ୍କାର ପଦ୍ଧତି କାହାର ଅନ୍ୟ ନାମ? ଆରୋହ ପଦ୍ଧତି, ଅବରୋହ ପଦ୍ଧତି, ପ୍ରତ୍ୟକ୍ଷ ପଦ୍ଧତି, ପରୋକ୍ଷ ପଦ୍ଧତି। ଆମେ ଜାଣୁ ପ୍ରଥମେ ଉଦାହରଣ ଦେଇକି ତାପରେ ଏକ ନିୟମକୁ ବାହାର କରିବା ବା ଆବିଷ୍କାର କରିବା, ତାହା ହେଉଛି ଆରୋହ ପଦ୍ଧତିର ନିୟମ। ତେଣୁ ଆବିଷ୍କାର ପଦ୍ଧତିର ଅନ୍ୟ ନାମ ହେଉଛି ଆରୋହ ପଦ୍ଧତି। ତେଣୁ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଆରୋହ ପଦ୍ଧତେଃ ଗୁଣରୂପେଣ ସ୍ୱୀକ୍ରିୟତେ। ଆରୋହ ପଦ୍ଧତିର ଗୁଣ ରୂପରେ କାହାକୁ ଆମେ ସ୍ୱୀକାର କରୁ? ଶିକ୍ଷାଦାनं ସୁବିଧାଜନକं ଭବତି, ଶିକ୍ଷା ଗ୍ରହଣମ୍ ଆନନ୍ଦଦାୟକं ଭବତି, ପାଠ୍ୟ ସମାପନଂ ନ ସମୟ ସାପେକ୍ଷं, ମେଧାବିନଃ ଛାତ୍ରାः ବିଶେଷତଃ ଆହରଣं କୁର୍ବନ୍ତି। ତ ଏଠି ଚାରୋଟି ଅପସନ୍ ମଧ୍ୟରୁ ଏମିତି କିଛି ଅପସନ୍ ରହିଛି ଯେଉଁଟାକି ପିଲାମାନଙ୍କୁ ସେଣ୍ଟର କରିକି ରହିନାହିଁ। ଯେମିତି ଶିକ୍ଷାଦାନ ସୁବିଧାଜନକ ହୋଇପାରିବ, ପାଠ୍ୟ ସମାପନ ନ ସମୟ ସାପେକ୍ଷମ, ଆଉ ଗୋଟେ ଅଛି ମେଧାବୀ ଛାତ୍ରମାନଙ୍କ ନିମନ୍ତେ କେବଳ ଏହା ଉପଯୋଗୀ ଅଟେ। କିନ୍ତୁ ଆରୋହ ପଦ୍ଧତି ମାଧ୍ୟମରେ ପଢ଼ାଇବା ଦ୍ୱାରା ବ୍ୟାକରଣ ଏହା ଶିକ୍ଷା ଗ୍ରହଣ ନିମନ୍ତେ ଆନନ୍ଦଦାୟକ ମଧ୍ୟ ହୋଇଥାଏ। ତ ଏଠି ମଧ୍ୟ ଦେଖିପାରୁଥିବେ ସ୍କ୍ରିନ୍ର ଆରୋହ ପଦ୍ଧତିରେ କ'ଣ ଗୁଣ ରହିଛି। ତ ସେଇ ଅନୁସାରେ ହିଁ କ୍ୱେଶ୍ଚନ୍ ଆସୁଛି ଡାଇରେକ୍ଟ। ତାପରେ କ୍ୱେଶ୍ଚନ୍ ରହିଛି, ପ୍ରତ୍ୟକ୍ଷ ପଦ୍ଧତେଃ କତି ସୋପାନାନି ସନ୍ତି? 5, 6, 7, 8। ତ ରାଇଟ୍ ଆନ୍ସର୍ ହେଉଛି 5, 5 ସୋପାନାନି। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଶିକ୍ଷକः ପ୍ରଶ୍ନାନ୍ କୃତ୍वा କସ୍ମିନ୍ ସୋପାନେ ଶିକ୍ଷାଦାନ କାର୍ଯ୍ୟं ସମାପୟତି। ଶିକ୍ଷକ ପ୍ରଶ୍ନ କରି କେଉଁ ସୋପାନରେ ଶିକ୍ଷାଦାନ କାର୍ଯ୍ୟକୁ ସମାପ୍ତ କରିଥାନ୍ତି? ଅର୍ଥାତ୍ ଏଠି ସେ କହିଛି ସମାପନ କାର୍ଯ୍ୟ କେତେବେଳେ ଆସିବ, ସମାପ କରିଥାନ୍ତି ଗୋଟେ ଲେସନ୍ ପ୍ଲାନ୍କୁ ପଢ଼ିବା ସମୟରେ। ତ ଏଠି ଗୃହ କାର୍ଯ୍ୟ ପରେ ତାକୁ ପରେ ଯେତେବେଳେ ଶେଷରେ, ତ ଏଠି ଆମ ରାଇଟ୍ ଆନ୍ସର୍ ହେଉଛି କ'ଣ? ପ୍ରୟୋଗେ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, କହ ପ୍ରତ୍ୟକ୍ଷ ପଦ୍ଧତ୍ୟାः ଦୋଷ ରୂପେଣ ସ୍ୱୀକ୍ରିୟତେ। ପ୍ରତ୍ୟକ୍ଷ ପଦ୍ଧତି ଯାହାକୁ ଆମେ ଡାଇରେକ୍ଟ ମେଥଡ଼ ବୋଲି କହିଥାଉ, ଏହାର ଦୋଷ ରୂପରେ ଆମେ କାହାକୁ ସ୍ୱୀକାର କରିପାରିବା? ଅପସନ୍ ନମ୍ବର 1, ସରଳାତ୍ କଠିନଂ ଯାବତ୍ ଶିକ୍ଷାଦାନಂ। ବି, ମେଧାବୀ ସକ୍ଷଣାಂ କୃତେ ନ ଉପୟୁକ୍ତା। ତ ଏଠି ତାହାର ଅର୍ଥ ଏଠି କହିଛି ମେଧାବୀ ସକ୍ଷଣାಂ କୃତେ ନ ଉପୟୁକ୍ତା, ଅର୍ଥାତ୍ ମେଧାବୀ ଯେଉଁ ପିଲାମାନେ ନାହାନ୍ତି ସେମାନଙ୍କ ପ୍ରତି ଉପଯୁକ୍ତ ନୁହେଁ। ବିଦ୍ୟାର୍ଥୀନାಂ ଯଥୋଚିତ ବ୍ୟାକରଣ ଜ୍ଞାନಂ ନ ଭବତି, ନା ସୀମିତ ସମୟ ମଧ୍ୟେ ପାଠ୍ୟକ୍ରମः ସମାପ୍ତଃ ନ ଭବତି। ତ ଏଠି ରାଇଟ୍ ଆନ୍ସର୍ ହେଉଛି ସୀମିତ ସମୟ ମଧ୍ୟରେ ପାଠ୍ୟକ୍ରମ ସମାପ୍ତ ହୋଇନଥାଏ। ପ୍ରତ୍ୟକ୍ଷ ପଦ୍ଧତି ହେଉଛି ଡାଇରେକ୍ଟ ମେଥଡ଼ ଅଟେ, ଅର୍ଥାତ୍ ସେଠି ଯେଉଁ ଲାଙ୍ଗୁଏଜରେ ବି ପଢ଼ାନ୍ତି ସେଠି ସେଇ ଲାଙ୍ଗୁଏଜ ଦ୍ୱାରା ହିଁ ଶିକ୍ଷାଦାନ କରିଥାନ୍ତି। ଯେମିତି ଇଂରାଜୀରେ କିଛି ପଢ଼ାଯାଉଛି ତ ଇଂରାଜୀ ମାଧ୍ୟମରେ ହିଁ ପଢ଼ାଯିବ, ଟିଚିଂ ଦିଆଯିବ। ସେମିତି ସାଂସ୍କ୍ରିଟ ହେଲେ ସାଂସ୍କ୍ରିଟ ମାଧ୍ୟମରେ ହିଁ ଟିଚିଂ ଦିଆଯିବ। ତ ସେଠି ଅନ୍ୟ ମାତୃଭାଷାର ପ୍ରୟୋଗ ସେଠି କରାଯାଇନଥାଏ। ତେଣୁକରି ସେଠି ପାଠ୍ୟକ୍ରମ ସୀମିତ ସମୟ ମଧ୍ୟରେ ସମାପ୍ତ ହୋଇପାରେ ନାହିଁ। ଅର୍ଥାତ୍ ତାହା ବୁଝିବା ନିମନ୍ତେ ମେଧାବୀ ଛାତ୍ରମାନଙ୍କ ନିମନ୍ତେ ଉପଯୁକ୍ତ ହେଲେ ମଧ୍ୟ ଯେଉଁ ମନ୍ଦ ପିଲାମାନେ ଅଛନ୍ତି ସେମାନଙ୍କ ନିମନ୍ତେ ଉପଯୁକ୍ତ ସେତେଟା ହୋଇନଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶ୍ଲୋକସ୍ୟ ଅନ୍ୱୟଃ କବିତାୟାः ଅର୍ଥପ୍ରକାଶः, ଗଦ୍ୟରୂପେଣ ପ୍ରକାଶः, ପଦାନାं ସନ୍ଧିବିଚ୍ଛେଦः, ସମସ୍ତ ପଦ ବିଭକ୍ତୀନାं ନିରୂପଣମ୍। ଶ୍ଲୋକର ଅନ୍ୱୟ ଆମେ କାହିଁକି କରିଥାଉ? କବିତାୟାः ଅର୍ଥ ପ୍ରକାଶ, କବିତାର ଅର୍ଥ ପ୍ରକାଶ ନିମନ୍ତେ ନା ଗଦ୍ୟ ରୂପରେ ତାକୁ ପରିପ୍ରକାଶ ନିମନ୍ତେ? ତ ଏଠି ଉଭୟ ମଧ୍ୟ ଆସେ। କବିତାର ଅର୍ଥ ପ୍ରକାଶ ନିମନ୍ତେ ଯଦି ଆମେ ତାକୁ ପ୍ରଥମେ ଗଦ୍ୟ ରୂପରେ ପ୍ରକାଶ କରିବା, ତେଣୁ ପ୍ରଥମ କାରଣ ହେବ ଆମର କ'ଣ ନା ଗଦ୍ୟ ରୂପେଣ ପ୍ରକାଶ। ଆମେ ଶ୍ଲୋକର ଅନ୍ୱୟ ଏଥିପାଇଁ କରିଥାଉ, ତାହା କର୍ତ୍ତା କ୍ରିୟା କର୍ମ ଯାହା ବି ତାର ବିଶେଷଣ ବିଶେଷ ରହିଥାଏ ତାହା ସଜ୍ଜିତ ହୋଇକି ନଥାଏ ଏବଂ ତାହାକୁ ଠିକ୍ ଭାବରେ ସଜ୍ଜିତ କରିବା ପାଇଁ ଆମେ ତାକୁ ଏକ ଗଦ୍ୟ ରୂପରେ ପ୍ରକାଶ କରିଥାଉ ଏବଂ ତାକୁ ସଜ୍ଜିତ କରିସାରିଲା ପରେ ତାର ଅର୍ଥ ଆମେ ଭଲ ଭାବରେ ବାହାର କରିଥାଉ। ତେଣୁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ସୂତ୍ରମ୍ କିମ୍? ବିଶ୍ଳେଷଣ, ବ୍ୟାଖ୍ୟା, ବିକ୍ଷିପ୍ତସ୍ୟ ସଂକ୍ଷେପଃ, ସଂକ୍ଷିପ୍ତସ୍ୟ ବିକ୍ଷେପଃ। ତ ରାଇଟ୍ ଆନ୍ସର୍ ହେଉଛି ବିକ୍ଷିପ୍ତସ୍ୟ ସଂକ୍ଷେପଃ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, କବିତା ଶିକ୍ଷାଦାନ କାଳେ ଖଣ୍ଡାନ୍ୱୟ ପଦ୍ଧତେଃ ଆଦୌ କିଂ କାର୍ଯ୍ୟମ୍? କବିତା ଶିକ୍ଷାଦାନ ସମୟରେ ଖଣ୍ଡାନ୍ୱୟ ପଦ୍ଧତିର ଯେତେବେଳେ ଆମେ ସେଇ ମାଧ୍ୟମରେ ପଢ଼ଉଥାଉ, ପ୍ରଥମ ଆମର କାର୍ଯ୍ୟ କ'ଣ ରହିବ? କର୍ତ୍ତୃପଦ ନିରୂପଣମ୍, କର୍ମପଦ ନିରୂପଣମ୍, କ୍ରିୟାପଦ ନିରୂପଣମ୍ ନା ପଦାନାଂ ପୃଥକରଣମ୍? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ପଦାନାଂ ପୃଥକରଣମ୍। ତାର ମଧ୍ୟ ଶ୍ଲୋକ ରହିଛି, ଦେଖିପାରୁଥିବେ ଅପସନ୍ ନମ୍ବର ଆମର ସ୍କ୍ରିନ୍ରେ ମଧ୍ୟ ଦେଖିପାରୁଥିବେ ପ୍ରଥମେ କିପରି ଭାବରେ ଆମେ ପଦକୁ ପୃଥକରଣ କରିଥାଉ। କିନ୍ତୁ ଯଦି ଦଣ୍ଡାନ୍ୱୟ କଥା ପଚାରିବା, ପ୍ରଥମେ ଆମେ ସେଠି ବିଶେଷଣ ବିଶେଷ୍ୟ ଇତ୍ୟାଦି ଯୋଡ଼ି ତାପରେ କର୍ତ୍ତା କର୍ମ କ୍ରିୟାକୁ ଆମେ କରିଥାଉ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ସନ୍ଧି ପାଠ ଦାନ କାଳେ କସ୍ମିନ୍ ବିଷୟ ବିଶେଷତଃ ଧାତବ୍ୟମ୍? ସନ୍ଧି ପଢ଼ାଇବା ସମୟରେ ଆମେ କେଉଁ ବିଷୟରେ ଅଧିକ ଗୁରୁତ୍ୱ ଦେବା ଉଚିତ? ଅପସନ୍ ନମ୍ବର ରହିଛି ଏ, ସ୍ୱର ବିଜ୍ଞାନ ବିଷୟ ବା ସ୍ୱର ଜ୍ଞାନ ବିଷୟ, ବି, ଉଦ୍ଦେଶ୍ୟ ବୋଧନ ବିଷୟ, ଉପସର୍ଗ ବିଷୟ, ବିଗ୍ରହ ବାକ୍ୟ ବିଷୟ। ତ ରାଇଟ୍ ଆନ୍ସର୍ ହେଉଛି ସ୍ୱର ଜ୍ଞାନ ବିଷୟ। ସ୍ୱର ଜ୍ଞାନ ବିଷୟରେ ଆମକୁ ଯଦି ଜ୍ଞାନ ଥିବ ତାହେଲେ ଆମେ ସନ୍ଧି ପଢ଼ାଇ ପାରିବା ପାଇଁ ସମର୍ଥ ହେଇପାରିବା। ହ୍ୟୁରିଷ୍ଟିକ୍ ପ୍ରଣାଳୀ ଭବତି ସୂତ୍ରାଣାଂ ମୁଖାସ୍ତିକରଣಂ, ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନ ଅବଗମନମ, ଉଦାହରଣ ମାଧ୍ୟମରେ ସଂଜ୍ଞା ନିରୂପଣମ, ଭାଷା ସାହିତ୍ୟ ଅଧ୍ୟୟନ କାଳେ ବ୍ୟାକରଣ ଶିକ୍ଷାଦାନ। ରାଇଟ୍ ଆନ୍ସର୍ ହେଉଛି ପ୍ରାକ୍ ସୈଦ୍ଧାନ୍ତିକ ଜ୍ଞାନ ଅବଗମନମ, ଯାହାକି ଏକ ଆଧୁନିକ ପ୍ରଣାଳୀ ମଧ୍ୟ ଅଟେ। ଡ୍ୟାସ୍ ବ୍ୟାକରଣ ସ୍ମୃତମ। ଆମର ବେଦାଙ୍ଗ ରହିଛି, ଷଡ଼ ବେଦାଙ୍ଗ, ପ୍ରତ୍ୟେକକୁ ମନୁଷ୍ୟର ଅଙ୍ଗ ସହିତ ତୁଳନା କରାହେଇଛି। ସେହିପରି ବ୍ୟାକରଣ ହେଉଛି ଏଠି ଆମର ମୁଖ। ତ ଏଇ କ୍ୱେଶ୍ଚନଟି ସବୁଥର ହିଁ କ୍ୱେଶ୍ଚନ ଆମର OSSTରେ ଆସିଛି ପ୍ରତ୍ୟେକ ଥର। ତ ଏଠି ରହିଛି ଆମର ରାଇଟ୍ ଆନ୍ସର୍ ହେଉଛି ମୁଖମ ବ୍ୟାକରଣମ ସ୍ମୃତମ। OSST କିଛି ମାନେ ସେତେଟା ଆମର ବଡ଼ ଯେଉଁଟାକି ଆମେ ଯାହାକୁ ଅଧିକ ଇମ୍ପୋର୍ଟାଣ୍ଟ ବି ଦେଉଛେ କି ଆମର ସିରିୟସଲି ଭାବରେ କି ପଢ଼ୁଛେ, ସେତେ ବି ନୁହଁ। ବହୁତ ସହଜ କ୍ୱେଶ୍ଚନ୍ ଆସିଥାଏ। ମେନ୍ ହେଉଛି ଆମର ତିନିଟି ପାର୍ଟ ରହିଛି, ଗୋଟେ ସଂସ୍କୃତ ଶିକ୍ଷଣ ପାର୍ଟ, ଆଉ ଗୋଟେ ରହିଛି ଆମର ବ୍ୟାକରଣ, ଆଉ ଗୋଟେ ରହିଛି କବି କାବ୍ୟ। ତ କବି କାବ୍ୟ ଆମକୁ ବିଭିନ୍ନ ସୋର୍ସରୁ ଆମକୁ ପଢ଼ିବାକୁ ପଡ଼ିବ। ତା'ର ଯେଉଁ ରହିଛି, ଯେଉଁ କବିଙ୍କ କଥା ରହିଛି, ସେ କ'ଣ ତାଙ୍କର ରଚନା କରିଛନ୍ତି ଏବଂ ତା'ର କେତେଟା ଅଙ୍କ, କେତେଟା ତା'ର କାବ୍ୟରେ କେତେଟା ସର୍ଗ ରହିଛି ଇତ୍ୟାଦି ଆମକୁ ଟିକେ ଜାଣିବାକୁ ପଡ଼ିବ ଏବଂ ତାଙ୍କ ପରିଚୟ ବିଷୟରେ ମଧ୍ୟ। ଆଉ ଯେଉଁ ରହିଲା ବ୍ୟାକରଣ, ସେଇ ଯେଉଁ DElEd ବହି ଅଛି ସେଥିରୁ ମଧ୍ୟ ପଢ଼ିପାରିବେ, କିମ୍ବା ଅନ୍ୟାନ୍ୟ ବ୍ୟାକରଣଗତ ଯେଉଁ ଆମର ବେସିକ୍ ଗ୍ରାମାର ରହିଛି ବା ଆମର +2ରେ ଯେଉଁ ବ୍ୟାକରଣ ଶିକ୍ଷଣ ଗୋଟେ ବହି ରହିଛି ତାହା ମଧ୍ୟ ଆମେ ପଢ଼ିପାରିବା। କିନ୍ତୁ ଏ ଯେଉଁ ସଂସ୍କୃତ ଶିକ୍ଷଣ ରହିଛି, ତ ପ୍ରତ୍ୟେକ ଥର ସେଇ ବୁକ୍ରୁ ହିଁ କ୍ୱେଶ୍ଚନ୍ ଆସେ। ତେଣୁ ଆମେ ଯଦି ସେଇ ବୁକ୍କୁ ଭଲ ଭାବରେ ବି ପଢ଼ିବା, ତେଣୁ ଆମେ ଯେଉଁ ଯେତିକି ବି ଆମର କ୍ୱେଶ୍ଚନ୍ ଆସୁଛି 60 କ୍ୱେଶ୍ଚନ୍, ଆମେ ଆଉଟ୍ ଅଫ୍ 60 ମଧ୍ୟ ତାକୁ ରଖିପାରିବା, ଫୁଲ୍ରୁ ଫୁଲ୍ ମାର୍କ ମଧ୍ୟ ଆମେ ରଖିପାରିବା ଆରାମସେ, କିଛି ସେଠି ଅଧିକ ଇଏ ନାହିଁ। ତାପରେ କ୍ୱେଶ୍ଚନ୍ ରହିଛି, ଦେଖିବା ଆମେ। ବ୍ୟାବହାରିକಂ ବ୍ୟାକରଣಂ କିମ୍ ଉଚ୍ୟତେ? ଐନ୍ଦ୍ର ବ୍ୟାକରଣಂ, ଚାନ୍ଦ୍ର ବ୍ୟାକରଣಂ, ଛଦ୍ମ ବ୍ୟାକରଣಂ, କୌମାର ବ୍ୟାକରଣಂ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ଛଦ୍ମ ବ୍ୟାକରଣಂ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ଡକ୍ଟର ଭଣ୍ଡାରକର ମତେନ ଅନୁବାଦ ପଦ୍ଧତି ହିଁ ମୁଖ୍ୟତଃ କତିବିଧା? ଡକ୍ଟର ଭଣ୍ଡାରକର ମତ ଅନୁସାରେ ଅନୁବାଦ ପଦ୍ଧତି କେତେ ଭାଗରେ ବିଭକ୍ତ? ଯାହାକୁ ବ୍ୟାକରଣ ଅନୁବାଦ ପଦ୍ଧତି ମଧ୍ୟ କୁହାଯାଏ, ତାହା ଚାରି ଭାଗରେ ବିଭକ୍ତ ହୋଇଛି, ଚତୁର୍ବିଧା। ଏକ ପ୍ରୟୋଗ ଅଭ୍ୟାସ, ସଂସ୍କୃତରେ ମାତୃଭାଷାକୁ ଅନୁବାଦ କରିବା, ମାତୃଭାଷାରେ ସଂସ୍କୃତକୁ ଅନୁବାଦ କରିବା। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ପରୋକ୍ଷ ପଦ୍ଧତି ହିଁ କୁତ୍ର ପ୍ରଚଳିତ? ପରୋକ୍ଷ ପଦ୍ଧତି କେଉଁ ଶିକ୍ଷଣରେ ପ୍ରଚଳିତ ହୋଇଥାଏ? ଗଦ୍ୟ, ପଦ୍ୟ, ବ୍ୟାକରଣ, ଅନ୍ୱୟ। ରାଇଟ୍ ଆନ୍ସର୍ ହେଉଛି ପଦ୍ୟ ଶିକ୍ଷଣ। ତ ଏ କ୍ୱେଶ୍ଚନ୍ ମଧ୍ୟ ପ୍ରତ୍ୟେକ ଥର ଆସିଛି। ଆମେ ଯଦି ପ୍ରତ୍ୟେକ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିବା, ସେଥିରେ ବହୁତ ଏମିତି କ୍ୱେଶ୍ଚନ୍ ରହିଛି ଯେଉଁଟାକି ରିପିଟ୍, ବାର ବାର ରିପିଟ୍ ହୋଇଛି। ଯେହେତୁ ଗୋଟେ ବହିରୁ ହିଁ କ୍ୱେଶ୍ଚନ୍ ଯଦି ଆମକୁ ପଚାରିବ, ତେଣୁ ସେଇ ବହିରୁ ହିଁ ଅଧିକ ହିଁ ଅଧିକ କ୍ୱେଶ୍ଚନ୍ ଆସିବ। ତେଣୁ ବହୁତ କ୍ୱେଶ୍ଚନ୍ ଏମିତି ଅଛି ଯାହାକି ରିପିଟ୍ ହୋଇଛି ଏବଂ ସେଇ ବହିରୁ ହିଁ ଡିଟୋ ପଡ଼ିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଡ୍ୟାସ୍, ଘଟଃ, ଝରଃ, ସରଃ, ନଦୀ। ତ ରାଇଟ୍ ଆନ୍ସର୍ ହେଉଛି ଘଟଃ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ପୃଥିବ୍ୟାଂ ଭାଷଣମ୍ ଆଦ୍ୟ ବାଙ୍ମୟଂ ପ୍ରକାଶଃ। ପ୍ରଥମ ଆଦ୍ୟ ବାଙ୍ମୟ ପ୍ରକାଶ କେଉଁଠି? ଆରଣ୍ୟକ, ଉପନିଷଦ, ରାମାୟଣ, ବେଦ। ଆମେ ଜାଣିଛୁ ବେଦ ହିଁ ପ୍ରଥମ ବାଙ୍ମୟ ବା ପ୍ରଥମ ଗ୍ରନ୍ଥ ଆମର। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, କହ ବାକ୍ୟ ପଦୀୟକାର। ଅର୍ଥାତ୍ ଏଠି କବି କାବ୍ୟରୁ କିଛି କ୍ୱେଶ୍ଚନ୍ ଆସିଛି। ବାକ୍ୟ ପଦୀୟକାର କାହାକୁ କୁହାଯାଏ? ପାଣିନି, କାତ୍ୟାୟନ, ପତଞ୍ଜଳି, ଭର୍ତ୍ତୃହରି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ତ୍ରିଭାଷା ସୂତ୍ରମ୍ କସ୍ମିନ୍ ବର୍ଷେ ପ୍ରଣୀତମ୍? 1954, 1955, 1956, 1957। ରାଇଟ୍ ଆନ୍ସର୍ ହେଉଛି 1956ରେ ତ୍ରିଭାଷା ସୂତ୍ର ପ୍ରଣୀତ ହେଲା, ଯେଉଁଥିରେ କି ଥର୍ଡ଼ ଲାଙ୍ଗୁଏଜରେ ଅପସନାଲ୍ ଭାବରେ ଆମର ସାଂସ୍କ୍ରିଟ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଚାଣକ୍ୟାଦି ପ୍ରଣୀତଂ କିଂ ଶାସ୍ତ୍ରଂ ସାମାଜିକ ମୂଲ୍ୟବୋଧସ୍ୟ ଜାଗରଣଂ କରୋତି? ଚାଣକ୍ୟ ବା କୌଟିଲ୍ୟଙ୍କ ଦ୍ୱାରା ଏମିତି ଏକ ଗ୍ରନ୍ଥ ଯାହାକି ରଚନା କରାଯାଇଛି, ସାମାଜିକ ମୂଲ୍ୟବୋଧର ଜାଗରଣ କରିଥାଏ। ଗୀତିଶାସ୍ତ୍ରମ, ନୀତିଶାସ୍ତ୍ରମ, ରୀତିଶାସ୍ତ୍ରମ, ଭକ୍ତିଶାସ୍ତ୍ର। ଆମେ ଜାଣିଛୁ ନୀତିଶାସ୍ତ୍ର ତାହା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ମାକ୍ସ ମୁଲରେଣ 1857 ମିତେ ଖ୍ରୀଷ୍ଟାବ୍ଦେ କସ୍ୟ ପ୍ରକାଶନಂ କୃତମ୍? ତ ରାଇଟ୍ ଆନ୍ସର୍ ଅଛି ଋଗ୍ବେଦସ୍ୟ। ଏ ମଧ୍ୟ ବୁକ୍ରୁ ଆସେ, ତାହାର ମଧ୍ୟ ସ୍କ୍ରିନସଟ୍ ଦେଖିପାରୁଥିବେ। ପରବର୍ତ୍ତୀ ଆମର ରହିଛି ଗଦ୍ୟ ଭାଗ ଏବଂ ପଦ୍ୟ ଭାଗରୁ କ୍ୱେଶ୍ଚନ୍। ତ ଗଦ୍ୟରେ ରହିଛି ଅହମ ଏକଦା, ଆମେ ଟିକେ ଖାଲି ପଢ଼ିଯିବା, ତାପରେ ଆନ୍ସର୍ ଆମେ କରିବା। ଅହମ ଏକଦା ଦକ୍ଷିଣାରଣ୍ୟେ ଚରନ ଅପଶ୍ୟମ୍ ଏକ ବୃଦ୍ଧ ବ୍ୟାଘ୍ରଃ ସ୍ନାତଃ କୁଶହସ୍ତ ସରସ୍ଥିରେ ବୃତ୍ତେ ଭବ ପାନ୍ଥ୍ୟା ଇଦଂ ସୁବର୍ଣ୍ଣ କଙ୍କଣಂ ଗୃହ୍ୟତାಂ ତତ ଲୋଭାକୃଷ୍ଟେନ କେନାଚିତ୍ ପାନ୍ଥେନ ଆଲୋଚିତಂ ଭାଗ୍ୟେନ ଏତତ୍ ଭବତି କିମବସ୍ମିନ୍ ଆତ୍ମସନ୍ଦେହେ ପ୍ରଭୃତି ନ ବିଧେୟତା ୟତଃ। ତାପରେ ଏକ ଶ୍ଲୋକ ଆକାର ରହିଛି, ଆମେ ଡାଇରେକ୍ଟ ଦେଖିବା ତାର କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମେ କହିଛି ଚରণ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଚର ଧାତୁ ରହିଛି, ଚରତରୁ ଚରণ ହେଇଛି ପୁଲ୍ଲିଙ୍ଗରେ, ତ ଏଠି ଆମର ରାଇଟ୍ ଆନ୍ସର୍ ହେଉଛି ଚର ଯୁକ୍ତ ଶତ୍ରୁ ପ୍ରତ୍ୟୟ ଲାଗିବ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି କୁଶହସ୍ତ, ଏହାର ସମାସ କ'ଣ ହେବ? ତତ୍ପୁରୁଷ, କର୍ମଧାରୟ, ବହୁବ୍ରୀହି, ପ୍ରାଦି ସମାସ। କୁଶହସ୍ତ ତାର ବିଗ୍ରହ ଭାଗ୍ୟ ପ୍ରଥମେ ଆମେ ଜାଣିବା ଦରକାର।
କୁଶହସ୍ତେ ଯସ୍ୟ ସହ କୁଶହସ୍ତ, କୁଶହସ୍ତରେ ଯାହାର ସେ ହେଉଛି କୁଶହସ୍ତ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ସୁବର୍ଣ୍ଣ କଙ୍କଣମ କର୍ତ୍ତରେ ପ୍ରଥମା, କର୍ମଣି ଦ୍ୱିତୀୟା, ଉକ୍ତେ କର୍ମଣି ପ୍ରଥମା ନା ଦାନାର୍ଥେ ଚତୁର୍ଥୀ? ତ ଏଠି ରାଇଟ୍ ଆନ୍ସର୍ ହେଉଛି ଉକ୍ତେ କର୍ମଣି ପ୍ରଥମା। ଦେଖିପାରୁଥିବେ ତାର ମଧ୍ୟ ଯେଉଁ ରହିଛି ବାକ୍ୟଟି, ଇଦଂ ସୁବର୍ଣ୍ଣ କଙ୍କଣମ ଗୃହ୍ୟତାମ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ବିଷ ସଂସର୍ଗ ଏହାର ବିଗ୍ରହ ବାକ୍ୟ କ'ଣ ହେବ? ବିଷେଣ ସଂସର୍ଗ, ବିଷାୟ ସଂସର୍ଗ, ବିଷେ ସଂସର୍ଗ, ବିଶ୍ୱସ୍ୟ ସଂସର୍ଗ। ବିଶ୍ୱସ୍ୟ ସଂସର୍ଗ, ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭଦ୍ରାଣୀ ଶବ୍ଦର ଅର୍ଥ କ'ଣ? ସୁଖାନି ସନ୍ତ୍ୟାସାମ ସମୃଦ୍ଧିମ କଲ୍ୟାଣାନି। ଭଦ୍ରାଣୀ ଶବ୍ଦର ଅର୍ଥ ହେଉଛି କଲ୍ୟାଣାନି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ନିତ୍ୱା ଏହାର ପ୍ରକୃତି ପ୍ରତ୍ୟୟ ମଧ୍ୟ କ'ଣ ହେବ? ନି ଧାତୁ ସହିତ ଶତ୍ରୁ ପ୍ରତ୍ୟୟ, ନି ଧାତୁ ସହିତ କ୍ତବତୁ, ନି ସହିତ କ୍ତ୍ୱା, ନି ସହିତ କ୍ତ। ତ ଏଠି ତ୍ୱା ରହିଥିବାରୁ କ୍ତ୍ୱା ପ୍ରତ୍ୟୟ ଲାଗିବ। ନିତ୍ୱା ଅସମାପିକା କ୍ରିୟାରେ ନିଯୁକ୍ତ କ୍ତ୍ୱା ପ୍ରତ୍ୟୟ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରଥମ ଦିବସେ, ପ୍ରଥମ ଦିବସେ ଏହାର ସମାସ କ'ଣ ହେବ? ପ୍ରଥମ ଦିବସ ତସ୍ମିନ୍, ଯେହେତୁ ସପ୍ତମୀ ବିଭକ୍ତିରେ ଅଛି ତସ୍ମିନ୍ ଲାଗୁଛି। ତତ୍ପୁରୁଷ ସମାସ, କର୍ମଧାରୟ, ବହୁବ୍ରୀହି, ଦିଗୁ। ରାଇଟ୍ ଆନ୍ସର୍ ହେଉଛି କର୍ମଧାରୟ। ପରିଣତ ଗଜଃ ଏହାର ଅର୍ଥ କ'ଣ? କ୍ରୀଡ଼ାରତଃ, କୃତ ତିର୍ୟକ ଦନ୍ତ ପ୍ରହାର ବୃଦ୍ଧ, ମଦବାରି ପ୍ଲୁତ। ଅର୍ଥାତ୍ ଏଇ ଯେଉଁ ଶ୍ଲୋକରୁ ଆସେ ଯାହା ତାହା ଆମର ଦେଖିପାରୁଥିବେ ମେଘଦୂତମର ଏକ ଶ୍ଲୋକରୁ ରହିଛି ଏବଂ ସେଇଥିରୁ ହିଁ କ୍ୱେଶ୍ଚନ୍ ପଚରାଯାଇଛି। ତସ୍ମିନ ଦ୍ରୌ କତିଚିଦ ବଳା ବିପ୍ରଯୁକ୍ତ ହସକାମୀ ନିତ୍ୟମାସାନ କନକ ବଳୟ ଭ୍ରଂଶ ରିକ୍ତ ପ୍ରକୋଷ୍ଠ ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଳିଷ୍ଟ ସାନಂ ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟମ ଦଦର୍ଶ। ତ ଯେତେବେଳେ 8 ମାସ ଧରି ରହିବା ପରେ ଏଠି କ'ଣ ହେଉଛି, ଯକ୍ଷର ଅତି କ୍ଷୀଣ ବା କ୍ଷୀଣ ହେବା ହେତୁ ତାର ଯେଉଁ ରହିଛି କଙ୍କଣ ରହିଛି, ସୁବର୍ଣ୍ଣ କଙ୍କଣ, ତାର ମଣିବନ୍ଧରୁ ଖସି ପଡ଼ୁଛି ଏବଂ ସେଇ ଦିନରେ ଆଷାଢ଼ ମାସର ପ୍ରଥମ ଦିନରେ ସେ ମେଘକୁ କିପରି ଭାବରେ ଦେଖୁ ତାର ମଧ୍ୟ ବିଶେଷଣ ଏଠି ବର୍ଣ୍ଣନା କରାଯାଇଛି। ତାପରେ କହିଛି, ଅବଳା ଶବ୍ଦର ଅର୍ଥ କ'ଣ? ଦୁର୍ବଳା, ରୋଗଗ୍ରସ୍ତା, ସ୍ତ୍ରୀ, ଯକ୍ଷିଣୀ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, ସ୍ତ୍ରୀ। ପରବର୍ତ୍ତୀ ରହିଛି, ପ୍ରକୋଷ୍ଠ ଏହାର ଅର୍ଥ କ'ଣ? ଗୃହಂ, ମଣିବନ୍ଧ, ଶ୍ରେଣୀଗୃହಂ, ବାହୁ। ରାଇଟ୍ ଆନ୍ସର୍ ହେଉଛି ମଣିବନ୍ଧ। ଉତ୍ତର ରାମଚରିତମିତି ଗ୍ରନ୍ଥସ୍ୟ ରଚୟିତା କହ? ବାଲ୍ମୀକି, ରତ୍ନାକର, ଭବଭୂତି, କ୍ଷେମେନ୍ଦ୍ର। ଉତ୍ତର ରାମଚରିତର ରଚୟିତା ହେଉଛନ୍ତି ଭବଭୂତି। ଉତ୍ତର ରାମଚରିତ ଏକ ନାଟକ ଯାହାକି ଯେଉଁଥିରେ 7ଟି ଅଙ୍କ ଅଛି। ବାଣଭଟ୍ଟ ପ୍ରଣୀତଂ ଗଦ୍ୟକାବ୍ୟಂ କିମ୍? ଦଶକୁମାର ଚରିତମ, କାଦମ୍ବରୀ, ବାସବଦତ୍ତା, ବୃହତ୍ କଥା। ବାଣଭଟ୍ଟ ପ୍ରଣୀତ ଗଦ୍ୟକାବ୍ୟ ହେଉଛି କାଦମ୍ବରୀ। ଏ କ୍ୱେଶ୍ଚନଟି ମଧ୍ୟ ପ୍ରତ୍ୟେକ ଥର ପଚାରେ, ଅର୍ଥାତ୍ କାଦମ୍ବରୀ ଗୋଟେ କ'ଣ କଥା ନା ଆଖ୍ୟାୟିକା ବା କାଦମ୍ବରୀ କାହାଙ୍କ ଦ୍ୱାରା ରଚିତ, ଏହିପରି ଭାବରେ କ୍ୱେଶ୍ଚନ୍ ଆସେ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଗୀତ ଗୋବିନ୍ଦ କାବ୍ୟ କତି ସର୍ଗାହା? ଜୟଦେବଙ୍କୁ ମଧ୍ୟ କ୍ୱେଶ୍ଚନ୍ ସବୁଥର ହିଁ ଆସିଛି। 15, 10, 12, 20। ତ ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 12। ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖିବା, କହ କବି ପଦ୍ମାବତୀ ଚରଣ ଚକ୍ରବର୍ତ୍ତୀ? ଜୟଦେବ, ବ୍ୟାସଦେବ, ଭୋଜଦେବ, ବପଦେବ। ରାଇଟ୍ ଆନ୍ସର୍ ହେଉଛି ଜୟଦେବ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ଶ୍ରୀହର୍ଷସ୍ୟ ରଚନା କା? ଶିଶୁପାଳବଦ୍ଧମ, ନୈଷଧୀୟ ଚରିତମ, ରଘୁବଂଶମ, ଜାନକୀ ହରଣମ। ଶ୍ରୀହର୍ଷଙ୍କର ରଚନା ହେଉଛି ନୈଷଧୀୟ ଚରିତ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପ୍ରସିଦ୍ଧି ଦୃଷ୍ଟ୍ୟା କିଂ ନାଟକମ ଅତୀବ ରମ୍ୟମ? ଏଠି ଅତୀବ ରମ୍ୟ ଅର୍ଥାତ୍ କୁହାଯାଇଛି କାବ୍ୟ ମଧ୍ୟରେ ସବୁଠାରୁ ନାଟକ ଉତ୍କୃଷ୍ଟ ନାଟକ ମଧ୍ୟରେ ଅଭିଜ୍ଞାନ ଶାକୁନ୍ତଳମ ନାଟକ ଏବଂ ଅଭିଜ୍ଞାନ ଶାକୁନ୍ତଳମ ନାଟକର ଚତୁର୍ଥ ଅଙ୍କ ସବୁଠାରୁ ରମ୍ୟ। ତ ଏଠି ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଭିଜ୍ଞାନ ଶାକୁନ୍ତଳମ, ଯାହାକି କାଳିଦାସଙ୍କ ଦ୍ୱାରା ରଚିତ କରାଯାଇଥିବା ଏକ ନାଟକ ଯେଉଁଥିରେ 7 ଅଙ୍କ ବିଶିଷ୍ଟ ରହିଛି। କସ୍ୟ ଦାହକ ଅଭୂତ ନ ପାବକଃ? ବୁଦ୍ଧଚରିତସ୍ୟ, ସୁଦାମଚରିତସ୍ୟ, ସ୍ୱପ୍ନ ବାସବଦତ୍ତସ୍ୟ, ମଳୟଦୂତସ୍ୟ। ତ ରାଇଟ୍ ଆନ୍ସର୍ ହେଉଛି ସ୍ୱପ୍ନ ବାସବଦତ୍ତସ୍ୟ। ନେକ୍ସଟ କ୍ୱେଶ୍ଚନ୍ ରହିଛି, କସ୍ୟ କବେଃ ପଦଲାଳିତ୍ୟଂ ପ୍ରସିଦ୍ଧମ? ଆମର ଏକ ଉକ୍ତି ରହିଛି, ଉପମା କାଳିଦାସସ୍ୟ ଭାରବେରର୍ଥ ଗୌରବମ ଦଣ୍ଡିନଃ ପଦଲାଳିତ୍ୟମ ବା ନୈଷଧୀୟ ପଦଲାଳିତ୍ୟମ ମଧ୍ୟ କୁହାଯାଏ, ମାଘେ ସନ୍ତି ତ୍ରୟଗୁଣା। କାଳିଦାସଙ୍କର ଉପମା, ଭାରବୀଙ୍କର ଅର୍ଥ ଗୌରବ, ଦଣ୍ଡି ବା ନୈଷଧୀଙ୍କର ପଦଲାଳିତ୍ୟ ଏବଂ ମାଘ ଏହି ତିନୋଟି ଗୁଣରେ ପରିପୂର୍ଣ୍ଣ ବୋଲି କୁହାଯାଇଛି। ତେଣୁ ଆମ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଦଣ୍ଡିନଃ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବୈରାଗ୍ୟ ଶତକମ କେନ ବିରଚିତମ? ଯେଉଁ ଆମର ତ୍ରୟ ଶତକ ରହିଛି ତାହା ଭର୍ତ୍ତୃହରିଙ୍କ ଦ୍ୱାରା ରଚନା କରାଯାଇଛି, ଆମେ ଜାଣିଛୁ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ନଳଚମ୍ପୁଃ କେନ ବିରଚିତା? ଭୋଜରାଜେନ, ଶ୍ରୀହର୍ଷେଣ, ଜୟଦେବେନ ନା ତ୍ରିବିକ୍ରମ ଭଟ୍ଟେନ? ତ ରାଇଟ୍ ଆନ୍ସର୍ ହେଉଛି ଏଠି ତ୍ରିବିକ୍ରମ ଭଟ୍ଟେନ। ଶୁଦ୍ଧଂ ପଦଂ ଚିହ୍ନତ ସର୍ବାଙ୍ଗୀନଃ, ସର୍ବଙ୍ଗିଣଃ, ସର୍ବାଙ୍ଗୀନଃ, ସର୍ବାଙ୍ଗୀଣ। ତ ଏଠି ରାଇଟ୍ ଆନ୍ସର୍ ହେଉଛି କ'ଣ? ଭଲ ଭାବରେ ଲକ୍ଷ୍ୟ କରିବେ, ସର୍ବାଙ୍ଗୀନ ଯେଉଁ ରହିଛି, ସର୍ବାଙ୍ଗୀନ, ତ ଏଠି ରାଇଟ୍ ଆନ୍ସର୍ ଆମର ହ୍ରସ୍ୱ ନା ଦୀର୍ଘ? ପ୍ରଥମେ ଜାଣିବା। ଦୀର୍ଘଇଟା ହେଉଛି ଆମର ରାଇଟ୍ ଆନ୍ସର୍ ଏବଂ ଦୀର୍ଘ ମଧ୍ୟରେ ଏଠି ଅଛି, ଏଠି ଅଛି। ତେଣୁ ଆମର ଯେହେତୁ ର ଅଛି, ତେଣୁ ଣତ୍ୱ ବିଧି ଅନୁସାରେ ଣ ହୋଇଛି, ନ ସ୍ଥାନରେ ସର୍ବାଙ୍ଗୀନ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଶୁଦ୍ଧಂ ବାକ୍ୟମ ଚିନୁତ। ଜନନୀ ପୂଜାସ୍ପଦା, ଜନନୀ ପୂଜାସ୍ପଦା, ଜନନୀ ପୂଜାସ୍ପଦମ, ଜନନୀ ପୂଜାସ୍ପଦା। ତ ରାଇଟ୍ ଆନ୍ସର୍ ଜନନୀ ପୂଜାସ୍ପଦମ। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଅଧୋଲିଖିତେଷୁ କୁତ୍ର ସ୍ୱାଭାବିକ ସତ୍ୱം ଭବତି? ଅର୍ଥାତ ସତ୍ୱବିଧି ଏବଂ ନତ୍ୱବିଧିରେ କିଛି ଏମିତି ଶବ୍ଦ ରହିଛି ଯାହାକି ସ୍ୱାଭାବିକ ରୂପରେ ସତ୍ୱରେ ସ ବ୍ୟବହାର ହୋଇଥାଏ ଏବଂ ସ୍ୱାଭାବିକ ଭାବରେ ଣତ୍ୱରେ ମଧ୍ୟ ଣ ବ୍ୟବହାର ହୋଇଥାଏ। ତେଣୁ ସେହି ଅନୁସାରେ ଭାସ୍ୱତେ ଷଣ୍ମାସ ଦୁଇଟି ଯାକ ଶବ୍ଦ ଏପରି ଭାବରେ ରହିଛି ଯାହାକି ସ୍ୱାଭାବିକ ଭାବରେ ସେଠି ସ୍ୱର ବ୍ୟବହାର ହୋଇଛି। ତେଣୁ ଆମର ଅପସନ୍ ନମ୍ବର ଜି ବି ଏ ବା କିମ୍ବା ସି ଯଦି କ୍ଲିକ୍ ସେହି ସମୟରେ କରିଥିବେ, ତାହେଲେ ଦୁଇଟି ଯାକର ଆନ୍ସର୍ ଆମର ଠିକ୍ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ୍ ରହିଛି, ଦଶରଥସ୍ୟ କତି ପତ୍ନୀ ହିଁ ଆସନ୍? ତ୍ରୟଃ ପତ୍ନୀ ହିଁ ଆସନ୍। ସମସ୍ତେ କରିଦେବେ ଏଇ କ୍ୱେଶ୍ଚନ୍ଟିକୁ, ଆମେ ଜାଣିଛୁ। ଉପଧା ଇତ୍ୟସ୍ୟ କହ ପରିଭାଷିକ ଅର୍ଥ? ଉପଧା କହିଲେ ଆମେ ତାର ପରିଭାଷିକ ଅର୍ଥ ଆମେ କ'ଣ ଜାଣୁ? ସ୍ତ୍ରୀ ପ୍ରତ୍ୟୟ, ଏହା ତ ନୁହଁ। ଅନ୍ତ୍ୟସ୍ୱରସ୍ୟ ବୃଦ୍ଧି, ଅନ୍ତ୍ୟବର୍ଣ୍ଣସ୍ୟ ପୂର୍ବବର୍ତ୍ତୀ ବର୍ଣ୍ଣ ନା ପ୍ରାତିପଦିକ? ଉପଧା ହେଉଛି ଅନ୍ତ୍ୟବର୍ଣ୍ଣର ପୂର୍ବବର୍ତ୍ତୀ ବର୍ଣ୍ଣ। ଅର୍ଥାତ୍ କୌଣସି ଏକ ଶବ୍ଦ ରହିଛି, ତାର ଯେଉଁ ଅନ୍ତ୍ୟବର୍ଣ୍ଣ ରହିଛି ତାର ଠିକ୍ ପୂର୍ବବର୍ତ୍ତୀ ବର୍ଣ୍ଣ ହେଉଛି ଉପଧା, ତାକୁ ଉପଧା କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପତି ଶବ୍ଦସ୍ୟ ପଞ୍ଚମୀ ଏକବଚନ। ପତି ଶବ୍ଦ, ପିତୃ ଶବ୍ଦ, ଇଏ ବହୁତ ଇମ୍ପୋର୍ଟାଣ୍ଟ, ସବୁଥର ହିଁ କ୍ୱେଶ୍ଚନ୍ ଆସେ। ପଞ୍ଚମୀ ଏକବଚନ ରୂପ ଆମର option number B right answer, ପତ୍ୟୁଃ। ଇଦಂ ଶବ୍ଦ ନପୁଂସକଲିଙ୍ଗେ ଦ୍ୱିତୀୟ ବହୁବଚନ। ଇମାନ, ଇମାହ, ଇମାନି, ଅମୁନି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଇମାନି। ଚତୁର୍ଶବ୍ଦ ସଂଖ୍ୟାବାଚକ ଏକ ରହିଛି, ସ୍ତ୍ରୀଲିଙ୍ଗେ ଦ୍ୱିତୀୟାୟାମ। ଚତ୍ୱାରି, ଚତୁରଃ, ଚତସ୍ରଃ, ଚତସୃଷୁ। ରାଇଟ୍ ଆନ୍ସର୍ ହେଉଛି ଚତସ୍ରଃ। ଆମର ଲାଷ୍ଟ ଦୁଇଟି କ୍ୱେଶ୍ଚନ୍ ରହିଛି, ଇନ୍ଦ୍ରସ୍ୟ ସ୍ତ୍ରୀ କୁ କ'ଣ କୁହାଯାଏ ସ୍ତ୍ରୀ ପ୍ରତ୍ୟୟରେ? ଐନ୍ଦ୍ରୀ, ଇନ୍ଦ୍ରାଣୀ, ଶଚୀ, ଐନ୍ଦ୍ରୀମ। ତ ଏଠି ଯେହେତୁ ଏକପଦୀ କଥା କହିଛି, ଇନ୍ଦ୍ରସ୍ୟ ସ୍ତ୍ରୀ ଆମର ହେବ ଇନ୍ଦ୍ରାଣୀ। ଅର୍ଥାତ୍ ଦେବତା ବାଚକ ଶବ୍ଦରେ ଯଦି ଏକପଦୀ ବା ସ୍ତ୍ରୀ ପ୍ରତ୍ୟୟ କଥା ପଚାରେ, ତାହେଲେ ସେଠି ଆମର ଆନିପି ପ୍ରତ୍ୟୟ ଲାଗେ, ଯେମିତି ଇନ୍ଦ୍ରର ଇନ୍ଦ୍ରାଣୀ, ଶିବ ଶିବାନୀ, ଅଗ୍ନି ଅଗ୍ନାଇ, ତ ଏହିପରି ଭାବରେ ହୁଏ। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, ତଦାକନ୍ୟ ସନ୍ଧି ବିଚ୍ଛେଦ। ତ ଏଠି ତତ୍ ଯୁକ୍ତ ଆକନ୍ୟ ତଦାକନ୍ୟ ହେବ, ତେଣୁ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଯାହାକି ଏକ ବ୍ୟଞ୍ଜନ ସନ୍ଧି ରହିଛି। ତ ତ ସ୍ଥାନରେ ତୃତୀୟ ବର୍ଣ୍ଣ ଦର ଆଦେଶ ହୋଇ ହେଇଛି ତଦାକନ୍ୟ। ତ ଏଇ ଥିଲା ଆମର 100 କ୍ୱେଶ୍ଚନ୍। ତ ଭଲ ଭାବରେ ଯଦି ପ୍ରତ୍ୟେକ ପ୍ରିଭିୟସ୍ ଇୟର୍କୁ କ୍ୱେଶ୍ଚନ୍କୁ ଦେଖିବେ, ଭଲ ଭାବରେ ସେ ବୁକ୍ ସହିତ ରିଲେଟ୍ କରିବ ଏବଂ ଅନ୍ୟାନ୍ୟ ଯେଉଁ କବି କାବ୍ୟ ରହିଛି ବା ବ୍ୟାକରଣ ରହିଛି ଭଲ ଭାବରେ ପଢ଼ିବେ, ତାହେଲେ ଆରାମସେ ଆମେ ଫୁଲ୍ରୁ ଫୁଲ୍ ମାର୍କ ରଖିପାରିବା। I Hope ଭଲ ଭାବରେ ବୁଝିପାରିଥିବେ କ୍ୱେଶ୍ଚନ୍ ଗୁଡ଼ିକୁ। ଯେଉଁଠି ବି ଡାଉଟ୍ ରହେ, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜିର କ୍ଲାସ୍ ଏଇଠି ରହୁଛି। ଧନ୍ୟବାଦ।